ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା, ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସହପାଠୀ ଓ ସହପାଠିନୀଗଣ। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ। ଏହି ଦିନଟିକୁ ଆମେ ପବିତ୍ର ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ମୋତେ ଏହି ପବିତ୍ର ଦିନରେ ଉପଲକ୍ଷେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଅଛି। ଗଣ ଶବ୍ଦଟିର ଅର୍ଥ ହେଉଛି ଲୋକମାନେ ଏବଂ ତନ୍ତ୍ର ଶବ୍ଦର ଅର୍ଥ ଶାସନ, ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ହେଉଥିବା ଶାସନକୁ ଗଣତନ୍ତ୍ର କୁହାଯାଏ। ଆମେ ସମସ୍ତେ ଜାଣିଛନ୍ତି ଯେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇ ଆସିଥିଲା। ଭାରତର ନିଜସ୍ୱ ସ୍ୱତନ୍ତ୍ର ଆଇନ ବା ସମ୍ବିଧାନ ସେତେଦିନ ଯାଏ ପ୍ରଣୀତ ହୋଇନଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିସାରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଆମ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ଅନୁଷ୍ଠିତ ହେଲା। ସମ୍ବିଧାନ କ'ଣ ନା, ସମ୍ବିଧାନ ହେଉଛି କୌଣସି ଦେଶର ରାଜନୈତିକ ବ୍ୟବସ୍ଥାର ମୌଳିକ ସ୍ୱରୂପକୁ ସମ୍ବିଧାନ କୁହାଯାଏ। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଭାରତ ଓ ଭାରତୀୟଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରି ଡକ୍ଟର ଭୀମରାଓ ଆମ୍ବେଦକର ଭାରତୀୟ ସମ୍ବିଧାନର ଜନକ ପାଲଟିଗଲେ। ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ। ଏହା 1949 ମସିହା 26 ନଭେମ୍ବରରେ ଗ୍ରହଣ କରାଯାଇଥିଲା ଏବଂ 1950 ମସିହା ଜାନୁଆରୀ 26ରୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇଥିଲା। ଏହି ସମ୍ବିଧାନ ତିଆରି ହେବା ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଦୀର୍ଘ ଦିନର ସଂଘର୍ଷ ପରେ ଆମ ଦେଶ ଭାରତ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ଭାରତୀୟ ସମ୍ବିଧାନର ମୂଳ ଲକ୍ଷ୍ୟ ଥିଲା ସରକାରଙ୍କ ସଂରଚନା, ଭାରତୀୟ ନାଗରିକଙ୍କ ଅଧିକାର ଓ କର୍ତ୍ତବ୍ୟ ଏବଂ ମୌଳିକ ସିଦ୍ଧାନ୍ତକୁ ନିର୍ଦ୍ଧାରିତ କରିବା। ଡକ୍ଟର ଭୀମରାଓ ଆମ୍ବେଦକର ଭାରତୀୟ ସମ୍ବିଧାନ ଚିଠା କମିଟିର ଅଧ୍ୟକ୍ଷ ଥିଲେ। ଭାରତୀୟ ସମ୍ବିଧାନ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବରେ ଘୋଷଣା କରେ। ଏହା ଭାରତୀୟ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରେ। ଏହା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଶର ପ୍ରତ୍ୟେକ ଲୋକଙ୍କୁ ସମାନ ଅଧିକାର ପ୍ରଦାନ କରିଥାଏ। ଏହି ଗଣତନ୍ତ୍ର ଦିବସ ଦିନ ଆମ ଦେଶର କୋଣ ଅନୁକୋଣ ପ୍ରତ୍ୟେକ ଜାଗାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥାଏ। ସ୍କୁଲ, କଲେଜ ଇତ୍ୟାଦି ଶିକ୍ଷାନୁଷ୍ଠାନମାନଙ୍କରେ ଗଣତନ୍ତ୍ର ଦିବସ ପାଳନ କରାଯାଇ ଗଣତନ୍ତ୍ର ଦିବସ ବିଷୟରେ ପିଲାମାନଙ୍କୁ ବୁଝାଯାଇଥାଏ। କାରଣ ଆଜିର ଶିଶୁ କାଲିର ସମ୍ବିଧାନର ଭବିଷ୍ୟତ। ଭାରତର ଶାସନ ଡୋରି ରହିବ ସେମାନଙ୍କ ହାତରେ। କେବଳ ଏତିକି ନୁହେଁ, ଆମ ଦେଶର ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସ, ଭାରତର ଶ୍ରେଷ୍ଠ ସମ୍ମାନ ଭାରତରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ଉପାଧି ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ପ୍ରଦତ୍ତ ହୋଇଥାଏ। ଭାରତୀୟ ଆଇନ ଅନୁଯାୟୀ କଥାରେ ଅଛି, 100 ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଏକ ନିର୍ଦ୍ଦୋଷୀକୁ ଦଣ୍ଡ ନ ମିଳୁ। ଧୀରେ ଧୀରେ ଭାରତୀୟ ସମ୍ବିଧାନର ଅନ୍ତ ଘଟୁଛି। ଦୋଷୀ ଦଣ୍ଡ ନ ପାଇ ନିର୍ଭୟରେ ଘୁରି ବୁଲୁଛି। ଚାରିଆଡ଼େ ଦୁର୍ନୀତି, ବଳାତ୍କାରୀ, ହତ୍ୟା, ଚୋରି, ଡକାୟତି, ଆତଙ୍କବାଦୀ ବଢ଼ି ଚାଲିଛି। ନାରୀମାନଙ୍କ ଜୀବନ ବିପଦପୂର୍ଣ୍ଣ ସାଜିଯାଇଛି। ଯେଉଁ ସାଧାରଣ ନାଗରିକମାନେ ନିର୍ବାଚନ ଦେଇ ସରକାର ଗଢ଼ିଛନ୍ତି, ସେହି ସରକାର ଆଖି ଥାଇ ଅନ୍ଧ ସାଜିଛନ୍ତି। ଆଜି ମଧ୍ୟ ସବୁ ସ୍ଥାନରେ ଜାତି ଭେଦ, ଛୁଆଁ ଅଛୁଆଁକୁ ନେଇ ବାଦ ବିବାଦ ସୃଷ୍ଟି ହେଉଛି। ଏହା ପ୍ରକୃତ ଗଣତନ୍ତ୍ର ନୁହେଁ। ପ୍ରକୃତ ଗଣତନ୍ତ୍ର ହେଉଛି ଯେଉଁଦିନ ଆମ ଓଡ଼ିଆ ଦେଶକୁ, ଆମ ଓଡ଼ିଆ ଭାଷା ବା ଓଡ଼ିଆ ଅସ୍ମିତାକୁ, ଆମ ଦେଶର ନାରୀମାନଙ୍କୁ ସୁରକ୍ଷିତ ରଖିବା, ଦୁର୍ନୀତିର ନାଶ କରିବା, କୋଟି କୋଟି ଭାରତବାସୀ ଯେଉଁଦିନ ଜାତି ଭେଦ ଭୁଲି ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ପ୍ରାଣପାତ କରିବାକୁ ଆଗେଇ ଆସିବେ, ସେହିଦିନ ହେବ ପ୍ରକୃତ ଗଣତନ୍ତ୍ର ଦିବସ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।